ଜହ୍ନି ଆଳୁ ବଡ଼ି ବେସର ବନାଇବା ପାଇଁ ପ୍ରଥମେ ତେଲ ଗରମ କରିକି ବଡ଼ିକୁ ଭାଜି ନେବା। ତାପରେ ସିଝା ଆଳୁ ଚୋପା ଛଡ଼େଇକି ତେଲରେ ଭାଜି ନେବା। ତାପରେ ଟମାଟୋକୁ ମଧ୍ୟ ତେଲରେ ଭାଜି ନେବା। ଆପଣ ଚାହିଁଲେ ଟମାଟୋକୁ ନ ଭାଜି ସେମିତି ବି ମଧ୍ୟ କରିପାରିବେ। ତାପରେ ଲାଷ୍ଟକୁ ତେଲରେ ଜହ୍ନିକୁ ବି ଭାଜି ନେବା। ସବୁ ଜିନିଷ ଭାଜି ହେଇଗଲା ପରେ ବେସର ତରକାରୀ ବନାଇବା ପାଇଁ ପ୍ରଥମେ ତେଲ ଗରମ କରିକି ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ଅଦା, ରସୁଣକୁ ବାଟିକି ତେଲରେ ଦେଇକି କଷିବା। ମସଲା ଟିକେ କଷି ହେଇଗଲା ପରେ ସେଥିରେ ପକାଇବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ସବୁ ଜିନିଷକୁ ମିଶାଇକି ମସଲାକୁ କଷିବା। ସୋରିଷ ମସଲାକୁ ବେଶୀ ସମୟ କଷିବେନି, ନହେଲେ ମସଲା ପିତା ହେଇଯିବ। ମସଲା କଷି ହେଇଗଲା ପରେ ସେଥିରେ ଗ୍ରେଭି ପାଇଁ ପାଣି ଦେବା ଆଉ ତାକୁ ମିକ୍ସ କରିକି ଝୋଳକୁ ଫୁଟିବା ପାଇଁ ଛାଡ଼ିବା। ଝୋଳ ଫୁଟି ଆସିଲା ପରେ ସେଥିରେ ପକାଇବା ଭାଜିକି ରଖିଥିବା ଜହ୍ନି ଆଉ ଆଳୁକୁ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ଜହ୍ନିକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ଜହ୍ନି ସିଝିଗଲା ପରେ ସେଥିରେ ପକାଇବା ଭାଜିକି ରଖିଥିବା ବଡ଼ି ଆଉ ଟମାଟୋକୁ। ଏବେ ତରକାରୀ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ତରକାରୀ ହେଇଗଲା ପରେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମର ରେଡ଼ି ହେଇଗଲା ଜହ୍ନି ଆଳୁ ବଡ଼ି ବେସର।